ଶଙ୍ଖ ଭବନରେ ହେଲା ବଡ଼ ଆଲୋଚନା। ଦୀର୍ଘ 2 ବର୍ଷ ପରେ 2 ଘଣ୍ଟା ଧରି ନେତାଙ୍କ ସହ କଥା ହେଲେ ନବୀନ। ଦେଲେ ଜିଲ୍ଲାୱାରୀ ଗସ୍ତ ଏବଂ ସମୀକ୍ଷାର ଆଶ୍ୱାସନା। ସୁଜାତାଙ୍କ ଏଣ୍ଟ୍ରିରେ ଲାଗିଲା ବ୍ରେକ୍। 2024 ସାଧାରଣ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ପ୍ରଥମ ଥର ପାଇଁ ପରାଜିତ ନେତାଙ୍କୁ ଏକାଠି ଡାକି ଭେଟିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ସିଧାସଳଖ ସେମାନଙ୍କର ଆପତ୍ତି ଅଭିଯୋଗ ଶୁଣିବା ସହ ନିଜେ ଜିଲ୍ଲାୱାରୀ ସମୀକ୍ଷା କରିବେ ଓ ପାଗ ଭଲ ହେବା ପରେ ଜିଲ୍ଲାୱାରୀ ଗସ୍ତ କରିବେ ବୋଲି ଆଶ୍ୱସ୍ତି କରାଇଥିବା ଜଣାପଡ଼ିଛି। ବିଜେଡିରେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏପରିକି ଦଳର ଜଣେ ମଧ୍ୟ ନେତା କାଲି ନବୀନଙ୍କ ସମ୍ମୁଖରେ ପାଣ୍ଡିଆନ ଓ ତାଙ୍କ ପତ୍ନୀଙ୍କ ସପକ୍ଷରେ କିମ୍ବା ଦଳରେ ନମ୍ବର 2 ନେତାଙ୍କର ଆବଶ୍ୟକତା ରହିଥିବା ନେଇ ମଧ୍ୟ ମୁହଁ ଖୋଲିନଥିଲେ ବୋଲି ଜଣାପଡ଼ିଛି। କଂଗ୍ରେସରୁ ଆମଦାନୀ ବିଜେଡି ମୁଖପାତ୍ର ମନ୍ମଥ ରାଉତରାୟ ଓ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ବିଗତ 2 ଦିନ ଧରି ସୁଜାତାଙ୍କ ସପକ୍ଷରେ ଗଣମାଧ୍ୟମରେ ବୟାନବାଜି କରି ଦଳରେ ଅସ୍ଥିରତା ସୃଷ୍ଟି କରିଥିବା ବେଳେ କାଲି ନବୀନ ସିଧାସଳଖ ନେତାମାନଙ୍କୁ ଭେଟିବା ଓ ନିଜେ ସଂଗଠନ ସମ୍ଭାଳିବା କଥା କହିବା ପରେ ସୁଜାତାଙ୍କ ଦଳରେ ସାମିଲ ହେବା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ବିଜେଡି ସୂତ୍ର ଅନୁସାରେ ଗତକାଲି ଶଙ୍ଖ ଭବନରେ ସନ୍ଧ୍ୟା 5ଟା 15ରୁ ପ୍ରାୟ 7ଟା ପର୍ଯ୍ୟନ୍ତ ପରାଜିତ ବିଧାୟକ ପ୍ରାର୍ଥୀମାନଙ୍କ ସହ ନବୀନ ସିଧାସଳଖ ଆଲୋଚନା କରିଥିଲେ। 30ରୁ 35 ଜଣ ପରାଜିତ ନେତା ନିଜ ନିଜର ସମସ୍ୟା ଓ ଆପତ୍ତି ସମ୍ପର୍କରେ ସିଧାସଳଖ ନବୀନଙ୍କୁ ଅବଗତ କରିବା ସହ ନବୀନ ମଧ୍ୟ ସମସ୍ତ କଥାକୁ ଶୁଣି ସେମାନଙ୍କୁ ଆବଶ୍ୟକ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଆଉ କିଛି ନେତା ଲିଖିତ ଭାବରେ ମଧ୍ୟ ନବୀନଙ୍କୁ ସେମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ କରାଇଥିବା ସୂଚନା ମିଳିଛି। ସେମାନଙ୍କୁ ଆଗାମୀ ଦିନରେ ନବୀନ ନିବାସ ଡାକି ଆଲୋଚନା କରାଯିବ ବୋଲି ନବୀନ କହିଥିବା ଜଣାପଡ଼ିଛି। କାଲିର ବୈଠକ ଆରମ୍ଭ ହେବା ପୂର୍ବରୁ ଏସ୍ଆଇଆର୍କୁ ନେଇ ବିଜୁ ଜନତା ଦଳର ସମସ୍ତ ପରାଜିତ ବିଧାୟକ ପ୍ରାର୍ଥୀଙ୍କୁ ସଚେତନ କରାଯାଇଥିଲା। ଏହାପରେ ବିଜେଡି ସରକାର ସମୟର ବଡ଼ ସଫଳତା ଓ ବିଗତ 24 ମାସର ବିଜେପି ସରକାରର ବିଫଳତା ସମ୍ପର୍କରେ ପରାଜିତ ନେତାମାନଙ୍କୁ ଭିଡିଓ ମାଧ୍ୟମରେ ସୂଚନା ଦିଆଯାଇଥିଲା। ବିଜେଡି ସମୟର ବିଭିନ୍ନ ଲୋକାଭିମୁଖୀ ଯୋଜନା ବାବଦରେ ଲୋକଙ୍କ ପାଖକୁ ଯାଇ ସେମାନଙ୍କୁ ବୁଝାଇବା ପାଇଁ ନବୀନ ପରାମର୍ଶ ଦେଇଥିବା ସୂଚନା ମିଳିଛି। ନେତାମାନେ ନିଜ ନିଜର ଆପତ୍ତି ଓ ସମସ୍ୟା ସମ୍ପର୍କରେ ନବୀନଙ୍କ ସହ ସିଧାସଳଖ ବାର୍ତ୍ତାଳାପ କରିଥିଲେ। ନବୀନ ପ୍ରତ୍ୟେକଙ୍କ କଥା ଶୁଣି ତାର ସମାଧାନ ଦେଇଥିଲେ। ବିଭିନ୍ନ ଜିଲ୍ଲାର ନେତାମାନେ ନିଜର ଆର୍ଥିକ ସମସ୍ୟା ଓ କ୍ଷେତ୍ର ସ୍ତରର ଅସୁବିଧା ବିଷୟରେ ଖୋଲାଖୋଲି ଭାବରେ ନବୀନଙ୍କ ସାମ୍ନାରେ ରଖିଥିଲେ। ଗୁଣୁପୁର ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ ଓ ମାଲକାନଗିରିର ମାନସ ମାଡକାମୀଙ୍କ ଭଳି ନେତାମାନେ ସଂଗଠନ ଚଳାଇବା ପାଇଁ ପାଣ୍ଠିର ଆବଶ୍ୟକତା ରହିଛି ବୋଲି କହିଥିଲେ। ସେମାନଙ୍କ ପାଖରେ ଅର୍ଥ ଅଭାବ ଥିବାରୁ ଦଳ ତରଫରୁ ପାଣ୍ଠି ଯୋଗାଇ ଦେବାକୁ ଅନୁରୋଧ କରିଥିଲେ ଓ ନବୀନ ମଧ୍ୟ ସେଥିରେ ନିଜର ସମ୍ମତି ଜଣାଇଥିଲେ। ସେହିପରି ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ଓ ଦିଗପହଣ୍ଡିର ବିପ୍ଳବ ପାତ୍ର ଦଳର ସୋସିଆଲ ମିଡିଆକୁ ଅଧିକ ଆକ୍ଟିଭ କରିବା ସହ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିବା ନେଇ ପ୍ରସ୍ତାବ ଦେଇଥିଲେ। ଧର୍ମଶାଳାରେ ବିଜେପି କର୍ମୀମାନେ ବ୍ୟାପକ ଗୁଣ୍ଡାଗିରି କରୁଥିବା ନେଇ ମଧ୍ୟ ଅବଗତ କରାଇଥିଲେ। ବରିଷ୍ଠ ନେତ୍ରୀ ଟୁକୁନି ସାହୁ ନିଜ ଅଞ୍ଚଳରେ ବିଜେପିର ଗୁଣ୍ଡାଗିରି ସମ୍ପର୍କରେ ନବୀନଙ୍କୁ ସୂଚିତ କରିଥିଲେ। ରାଜ୍ୟର 100ରୁ ଅଧିକ ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ ସଫଳତାର ସହ ଶେଷ ହୋଇସାରିଥିବା ନେଇ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବୈଠକରେ ସୂଚନା ଦେଇଥିଲେ। ତେବେ ଦୀର୍ଘ 2 ବର୍ଷ ପରେ ପ୍ରଥମ ଥର ପାଇଁ ପରାଜିତ ନେତାମାନଙ୍କ ଏହି ସମୀକ୍ଷା ବୈଠକରେ କୌଣସି ଜଣେ ମଧ୍ୟ ନେତା ରାଜ୍ୟସ୍ତରରେ ସାଂଗଠନିକ ନେତୃତ୍ୱ ସଙ୍କଟକୁ ନେଇ ପ୍ରଶ୍ନ ଉଠାଇ ନଥିଲେ। ଦଳର ନମ୍ବର 2ର ଆବଶ୍ୟକତା ଥିବା, ଏପରିକି ପାଣ୍ଡିଆନ କିମ୍ବା ତାଙ୍କ ପତ୍ନୀ ସୁଜାତାଙ୍କର ବିଜେଡି ଆବଶ୍ୟକତା ଥିବା ନେଇ ମଧ୍ୟ ପଦୁଟିଏ କହିନଥିଲେ, ଯାହାକି ବିଜେଡିର ଚାଟୁକାର ଗୋଷ୍ଠୀ ଦ୍ୱାରା ସୁଜାତା ଓ ପାଣ୍ଡିଆନ ସପକ୍ଷରେ ଚାଲିଥିବା ପ୍ରଚାର ପ୍ରଚ୍ଛଦପଟର ନଗ୍ନ ଚିତ୍ରକୁ ପଦାରେ ପକାଇ ଦେଇଛି। ଦଳର ସଂଗଠନ କଥା ବୁଝିବାକୁ ସେ ନିଜେ ସକ୍ଷମ ବୋଲି କାଲିର ବୈଠକ ମାଧ୍ୟମରେ ନେତାମାନଙ୍କୁ ସନ୍ଦେଶ ଦେବାକୁ ପଛାଇ ନଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମା ଭୁଲିବେନି।